ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମଚଣ୍ଡୀ ରାମନଗର ବିଜୟାନନ୍ଦ ସରକାରୀ ହାଇସ୍କୁଲ ପଡ଼ିଆରେ 2019 ମସିହାର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ନାରାୟଣ ପ୍ରସାଦ ଜେନା ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ମହାକାଳପଡ଼ା ବ୍ଲକର 140ଟି ସ୍କୁଲର କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ଉନ୍ନତ ଜ୍ଞାନ କୌଶଳରେ ବିଜ୍ଞାନ ସମ୍ବନ୍ଧୀୟ ପ୍ରୋଜେକ୍ଟ ପ୍ରସ୍ତୁତ କରି ଆଣି ଦେଖାଇଥିବା ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଇଓ ଅଜୟ କୁମାର ପରିଡ଼ା ଏବଂ ABO Raghunath Lenka, nodal coordinator Raghunath ଦାସଙ୍କ ସହିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି ମହାକାଳପଡ଼ାର।
ମହାକାଳପଡ଼ା ମଣ୍ଡଳସ୍ତରୀୟ ଯେଉଁ ବିଜ୍ଞାନ ମେଳା ହେଲା, ଗୋଟେ ସଫଳ ଇଏ। ପ୍ରାୟ 140ଟି ଷ୍ଟଲ୍ ଆସିଛି ଏବଂ ବେଶ ଶୃଙ୍ଖଳିତ ଭାବରେ ପିଲାମାନେ ତାଙ୍କ ପ୍ରୋଜେକ୍ଟ ଆଣିଛନ୍ତି। ଇଏ ପିଲାମାନଙ୍କ ଭିତରେ ବିଜ୍ଞାନର ଧାରା ଚିନ୍ତନ କିଭଳି ଭାବରେ ପ୍ରବେଶ କରେଇକିରି ଆଗକୁ ତାଙ୍କୁ ନେବାକୁ ପଡ଼ିବ, ଏଥିପାଇଁ ଇଏ ଗୋଟେ ବଡ଼ ମାଧ୍ୟମ। ବଡ଼ କଥାଟା ହେଉଛି, ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ହେବାର ଯେଉଁ ଇଏ ରହିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଥିରେ ପ୍ରେରଣା ଦେଉଛନ୍ତି। ତା ଦେହରୁ ଯାହା ଆମେ ଅନୁଭବ କରୁଛୁ।
ମହାକାଳପଡ଼ାରୁ କଳ୍ପତରୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୋଲଗଡ଼ରେ 1927 ମସିହା ଡିସେମ୍ବର 9, 10, 11 ତାରିଖ 3 ଦିନ ଧରି ଜାତିର ପିତା ମହାତ୍ମା ଗାନ୍ଧୀ ଅବସ୍ଥାନ କରିଥିବାରୁ ଏହାକୁ ମନେ ପକାଇବା ପାଇଁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ନନ୍ଦିଘୋଷ ପରିସରରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ନନ୍ଦିଘୋଷର ସଭାପତି ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି, ବିଶିଷ୍ଟ କବି ଦାସ ବେନହୁର ମୁଖ୍ୟ ବକ୍ତା, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ବେଗୁନିଆ ଜିଲ୍ଲା ପରିଷଦ ସଭ୍ୟ ଅର୍ଜୁନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଐତିହାସିକ ରବୀନ୍ଦ୍ର ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ। ବାସୁଦେବ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଗୁନିନିଧି ହୋତା ଧନ୍ୟବାଦ ଦେଇଥିଲେ। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉମରକୋଟ ବ୍ଲକରେ ବିଜେପି ଦୁର୍ଗ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଉମରକୋଟ ବ୍ଲକର ସରପଞ୍ଚ, ବରିଷ୍ଠ ନେତା ବିଜେପି ଛାଡ଼ି ବିଜେଡି ଯୋଗ ଦେଇଥିବା ବେଳେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ବାସଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ମନୋଜ ଧଳଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ। ଏଥିରେ ବିଜେପି ଛାଡ଼ି ବିଜେଡି ଯୋଗ ଦେଇଥିବା ନେତାଙ୍କୁ ଦଳରେ ସାମିଲ କରି ମିଶ୍ରଣ ପର୍ବରେ ବକଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମଣ ଭାତ୍ରାଙ୍କ ନେତୃତ୍ୱରେ ୱାର୍ଡ ସଭ୍ୟ ଏବଂ ବିଭିନ୍ନ ପଦାଧିକାରୀ ଥିବା ନେତା ଅନନ୍ତରାମ କଲାର, ରଘୁନାଥ କଲାର, ନରସିଂହ ହରିଜନ, ଗୁରୁବାର ହରିଜନ, ଘସିଆ ଭାତ୍ରା ସମେତ 22 ଜଣ ଯୋଗ ଦେଇଥିବା ବିଜେଡି ପକ୍ଷରୁ ଘୋଷଣା କରିଛନ୍ତି। ସେହିପରି ଅଞ୍ଚଳର ସରପଞ୍ଚ ନୀଳାଦ୍ରି ଭାତ୍ରା, କଂଗ୍ରେସ ନେତା ଅର୍ଜୁନ ଭାତ୍ରା, ସଲମାନ ସାନ୍ତା, ରୁଗଦର ସାନ୍ତା, ସଦା ହରିଜନ ପ୍ରମୁଖ ବିଜେଡିରେ ସାମିଲ ହୋଇଥିବା ବିଜେଡି ଘୋଷଣା କରିଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ, ଲାଇବନ ଭକ୍ତ, କାଳୁ ପଣ୍ଡା, ବିଜୁ ରାଓ, ବାପି ସିଲ, ସଞ୍ଜୟ ଗୁପ୍ତା, ଅକ୍ଷୟ ବୋଷେଇ, ବୀରସିଂ ଗଣ୍ଡ, ସୁଖଦେବ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ କୁମାର ବର୍ମା ଜନଶୁଣାଣି ଶିବିରରେ ଯୋଗଦେଇ 144ଟି ଅଭିଯୋଗ ଶୁଣାଣି କରିଥିଲେ, ଯାହାକି ଏଥିରେ 133ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 11ଟି ସାମୂହିକ ଅଭିଯୋଗ ଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଭତ୍ତା ସମ୍ବନ୍ଧୀୟ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସହାୟତା, ରାସନ କାର୍ଡ ଅଭିଯୋଗ ରହିଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ସମାଜସେବୀ ଉଦୟନାଥ ଚୌଧୁରୀ 3ଟି ଅଭିଯୋଗ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତେଇଠାରେ 5 ବର୍ଷ ଧରି ସଂସ୍କୃତ ଶିକ୍ଷକ ନଥିବା ଏବଂ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସାପ କାମୁଡ଼ିବା, କୁକୁର କାମୁଡ଼ିବା, ମାଙ୍କଡ଼ କାମୁଡ଼ିବା ଟୀକା ନଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର, ମାର୍ଶାଘାଇ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ରନାଥ ସ୍ୱାଇଁ, ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡକ୍ଟର ଉର୍ମିଳା ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରା, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ଗୋଷ୍ଠୀ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ପ୍ରଭାସ ଦାସଙ୍କ ସହିତ ସେସୁ ଅଧିକାରୀଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗ୍ରିଭାନ୍ସେସ୍ ଆସିଲା, ପ୍ରାୟ ଘର ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ରହୁଥିଲା। ଆମେ ପ୍ରୋସିଜର ଅନୁସାରେ ତାଙ୍କର ୱେଟିଂ ଲିଷ୍ଟ ଏସବୁ ଜେନେରେଟ୍ କରିବା ପାଇଁ ଡାଇରେକ୍ସନ୍ ଦେଇଦେଇଛୁ କିଛି।
କେନ୍ଦ୍ରାପଡ଼ା ନାମରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ସଦର ଥାନା କେରିମେଲି ଘାଟିରେ ବାଲି ବୋଝେଇ ଡମ୍ଫର ଓଲଟି ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ୍ୟୁବରଣ କରିଛନ୍ତି।
କେରିମେଲି ଗାଁରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ଖରିଆ ରୋଡ ଯୋଗ ନଦୀରୁ ବାଲି ଚାଲାଣ କରାଯାଉଥିଲା। କେରିମେଲି ଘାଟିରେ ଡମ୍ଫରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭର ରାୟପୁର ଧନସୁଲିର ଅରୁଣ କୁମାର ସାହୁ ଓ ହେଲ୍ପର ସ୍ଥାନୀୟ ଭଇଁସିମୁଣ୍ଡି ଗାଁର ରେଖମ ରାୟ ରାଉତ ମୃତ୍ୟୁବରଣ କରିଥିଲେ। ଲୋକଙ୍କଠାରୁ ସୂଚନା ପାଇ ନୂଆପଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରିଥିଲେ। ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।